ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ।
ବେଳେବେଳେ ଲାଇଫରେ ଅଡ୍ ଲୋକ ସହିତ ଆମକୁ ଚଳିବାକୁ ପଡ଼ିଥାଏ, ସେଥିରୁ ବି କିଛି ଶିକ୍ଷା ମିଳେ। ଅଡ୍ ଲୋକ ଯେତେବେଳେ ଆସନ୍ତି ଲାଇଫରେ, ଗୋଟେ କିଛି ଫିଲ୍ ହୁଏ। ଆପଣ ଫାଷ୍ଟ ଯାହା ସହିତ ମିଟ୍ କରିବେ, ଯେଉଁ ଫିଲ୍ଟା ହେବ ସେଇଟା ହିଁ ହେବ। ତାପରେ ଏଇଟା ପର୍ଦ୍ଦା ପଡ଼ିଯାଏ, ଘୋଡ଼େଇ ହେଇଯାଏ, ଜାଣିପାରନ୍ତିନି। ପୁଣି କିଛି ମୋହ ମାୟା ଲୋଭରେ ପଡ଼ିଯାଆନ୍ତି, ପୁଣି ଲାଷ୍ଟକୁ ଜାଣିପାରନ୍ତି। ତେଣୁ କୌଣସି ରିଲେସନ୍କୁ ଜାଣିବାର ଗୋଟେ ଇଜି ଉପାୟ ଅଛି। ଆପଣଙ୍କ ରାଶିଠାରୁ ତାଙ୍କ ରାଶିକୁ ଗଣିଦେବେ। ଯଦି 6 ହେଲା, ଆଦୌ ଭଲ ନୁହେଁ। 8 ହେଲା, ଆଦୌ ଭଲ ନୁହେଁ। 12 ହେଲା ଯଦି, ଆପଣଙ୍କ ସହିତ ରିଲେସନ୍ ଭଲ ରହିବ ନାହିଁ। ତେଣୁ ଏଇଟାକୁ ଜଗିକି ଚଳିବେ। କିଛି ବେଳେବେଳେ ହେଲେ ବି ସୁଦ୍ଧା ଆମେ କିଛି ବଣ୍ଡିଙ୍ଗ ଆସେ, ଏଥିପାଇଁ କି ଆସେ, କିଛି ପ୍ରାରବ୍ଧ ରିଲେସନ୍ ଥାଏ। ଏଇ ରିଲେସନ୍ ଗୁଡ଼ାକ ହିସାବ ହେବା ପାଇଁକି ଆସିଥାଏ। ଏଠୁ ପୁରା ନେଚର୍ ଅଲଗା ହେଇଯାଇଥାଏ। ଷ୍ଟାର୍ଟିଂ ହେବ, ଏଣ୍ଡ ରିଲେସନ୍ ବହୁତ ଖରାପ ହେଇଯାଏ। ଏଣୁ ଦୁଇ ଜଣଙ୍କ ଭିତରେ ଗୋଟିଏ ଅଳ୍ପ କିଛି କମନ୍ ଥିବ, ସେଥିପାଇଁ କି ଯୋଡ଼ି ହେଇଛନ୍ତି। ତାପରେ ଧୀରେ ଧୀରେ ସବୁ ଏକ ଏକ ଗଣ୍ଠି ଖୋଲିବ, ଏକ ଡୋର୍ ଖୋଲିବ, ଜାଣିପାରିବେ। ଯେମିତି ମୁଁ ଗୋଟେ ରିଲେସନ୍ କହୁଛି, ବିଛା ଆଉ ମିଥୁନଙ୍କର ରିଲେସନ୍। ବିଛା ମିଥୁନ ହେଉଛି 6-8 ରିଲେସନ୍। ଏମାନଙ୍କ ଭିତରେ ବି ବହୁତ ସମୟ କନେକ୍ଟ ହୁଏ। ଯେତେବେଳେ ଏମାନଙ୍କର ଅଫିସରେ ବେଶୀ ଆପଣଙ୍କୁ ବିଛା ମିଳିବେ, ମିଥୁନକୁ ବେଶୀ ବିଛା ମିଳିବ, ବିଛାକୁ ବେଶୀ ମିଥୁନ ମିଳିଥାଏ। କିନ୍ତୁ ଏମାନଙ୍କ ନେଚର୍ ପୁରା ଡିଫରେଣ୍ଟ। ବିଛା ସିକ୍ରେଟ୍ ମିଷ୍ଟ୍ରିୟସ୍ ପସନ୍ଦ କରିଥାନ୍ତି, ମିଥୁନ ଆଦୌ ସିକ୍ରେଟ୍ ନୁହଁ। ସବୁ କଥା ଖୋଲିକି କହିଦେବେ, ସବୁ ଜାଣିବେ, ଇନଫର୍ମେସନ୍ ରଖିବେ, ସିକ୍ରେଟ୍ ଆଦୌ ପସନ୍ଦ କରନ୍ତି ନାହିଁ। ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବ। ଗୋଟିଏ ରୁମ୍ରେ ଦୁଇ ଜଣ ଆସିଲେ ପ୍ରଥମେ ପାୱାରଫୁଲ୍ ଫିଲ୍ କରିବେ। ମିଥୁନ ହେଉଛନ୍ତି ମାୟା ସୃଷ୍ଟି କରନ୍ତି, ବାଇସ୍ କରନ୍ତି, କ'ଣ କ'ଣ କହିକି ଏପଟ ସେପଟ କହିକି ସବୁ ବହୁତ କଥା କହିଦେବେ, ଏକଦମ ମାଇଣ୍ଡକୁ ପୁରା କ'ଣ କ'ଣ କେଉଁଠି ଗଛରେ ଚଢ଼େଇ ଦେବେ, ବହୁତ ମାୟା ସୃଷ୍ଟି କରନ୍ତି। ଏଇ ମାୟାକୁ ଜାଣିପାରନ୍ତି ମିଥୁନ। ମିଥୁନଙ୍କର ବିଛା ଜାଣିପାରନ୍ତି, ମିଥୁନଙ୍କର ଚାଲକୁ ବିଛା ବହୁତ ଜଲ୍ଦି ବୁଝିପାରନ୍ତି। ଏମାନଙ୍କ ଭିତରେ ବଣ୍ଡିଙ୍ଗ ଆଦୌ ଡିପ୍ ହୁଏ ନା, କିନ୍ତୁ ଗୋଟେ କମନ୍ ଥାଏ, ପଏଣ୍ଟ ଥାଏ ଯେ ଏମାନଙ୍କ ଭିତରେ ଇଏ ବି ଜ୍ଞାନକୁ ଭଲ ପାଆନ୍ତି, ସେ ବି ଜ୍ଞାନକୁ ଭଲ ପାଆନ୍ତି, ଇଏ ବୁକ୍ସ ପଢ଼ିବାକୁ ଭଲ ପାଆନ୍ତି, ଇଏ ସବୁ ଅନଲାଇନ୍ରୁ କିଛି ମିଥୁନ ମାନେ ନେଇ ଆସନ୍ତି, ଜାଣନ୍ତି, ଇନଫର୍ମେସନ୍ ବହୁତ ରଖନ୍ତି। ଏମାନେ ଓଭର ଇନଫର୍ମେସନ୍ ରଖନ୍ତି, ଅଳ୍ପରେ ଜାଣିଦିଅନ୍ତି। ବିଛା ଡେପ୍ଥକୁ ଯାଇକି ସବୁ ଇନଫର୍ମେସନ୍ ରଖନ୍ତି। ଦୁଇ ଜଣ ପାୱାରଫୁଲ୍ ରାଶି ହେଉଛି ଏଇ ଦିଗରେ, ନଲେଜ ଦିଗରେ। ମିଥୁନ ରାଶି ବହୁତ ଗପିବାକୁ ଭଲ ପାଆନ୍ତି, ବିଛା କଥା ବେଶୀ କହିବାକୁ ଭଲ ପାଆନ୍ତିନି। ଏମାନଙ୍କ ମ୍ୟାରେଜ୍ ତ ଆଦୌ କରିବା କଥା ନୁହେଁ, କିନ୍ତୁ ଫର୍ମାଲ ରିଲେସନ୍ ଠିକ୍ ହେଇପାରିବ। ଆଉ ଯଦି ବି କେତେବେଳେ ଆପଣଙ୍କ ଲାଇଫରେ ଆସିଲେ କିଏ, ମିଥୁନଙ୍କର ବିଛା ଆସିଲେ ବା ବିଛାଙ୍କର ମିଥୁନ ଆସିଲେ, ଜାଣିବେ ଯେ ଗୋଟେ କିଛି କେଉଁ ଲାଇଫର କ'ଣ ଗୋଟେ ପେଣ୍ଡିଂ କର୍ମା ଅଛି, ଏଇଟା ପେ କରିବାକୁ ପଡ଼ିବ। କେବଳ ମିଥୁନ ବିଛା ନୁହନ୍ତି, ଆପଣଙ୍କର କୌଣସି ବି ରାଶି ଆପଣ ଗଣି ନିଜ ରାଶିଠାରୁ 6କୁ ନହେଲେ 8କୁ ଗଣିଦେବେ। ଯଦି ସେଇ ପର୍ସନ୍ ଆସିଛି, ଆପଣଙ୍କ ଭିତରେ ଗୋଟେ ବହୁତ ବଡ଼ ହିସାବ ହେବ, କିଏ ଲସ୍ ହେବ, କିଛି ଗେନ୍ ହେବ, କିଛି EMI ଦେବାକୁ ପଡ଼ିବ, କିଛି ପେଣ୍ଡିଂ କର୍ମା ଅଛି କେଉଁ ଲାଇଫ୍ର, ଏଇଟା ଭରପାଇ ହେବା ପାଇଁକି ଏ ରିଲେସନ୍ ଆସିଛି, ପ୍ରୋସେସ୍ ହେଇଯିବା କଥା ନିହାତି। 4 ଜୁଲାଇ ଗୁରୁବାର, ଆଜି ଶିବ ଚତୁର୍ଦ୍ଦଶୀ ଅଛି। ସକାଳ 5ଟା 54 ପରେ ଅଛି ଚତୁର୍ଦ୍ଦଶୀ। ତେଣୁ ଆଜି ମହାଦେବଙ୍କ ବେଢ଼ା ପରିକ୍ରମା କରିପାରିବେ। ବିବେକାନନ୍ଦଙ୍କର ମୃତ୍ୟୁ ଦିବସ। ବିବେକାନନ୍ଦ ମା କାଳୀଙ୍କ ସହିତ କନେକ୍ଟ ଥିଲେ, ମାଙ୍କ କାଳୀଙ୍କୁ ଦର୍ଶନ କରିଥିଲେ। ସ୍ପିରିଚୁଆଲ ବହୁତ ବଡ଼ ଗୁରୁ ଥିଲେ ଆଉ ସ୍ପିରିଚୁଆଲିଟି, ରିଅଲ ସ୍ପିରିଚୁଆଲିଟିକୁ ସେ ଅନୁଭବ କରିଥିଲେ। ଆଜି ଚନ୍ଦ୍ରମା ଅଛନ୍ତି ବୃଷ ରାଶିରେ 3ଟା 58 ପର୍ଯ୍ୟନ୍ତ, ତାପରେ ଆସିଯିବେ ମିଥୁନ ରାଶିକୁ। ଆଜି ତ୍ରୟୋଦଶୀ ଅଛି ସକାଳ 5ଟା 54 ପର୍ଯ୍ୟନ୍ତ, ତାପରେ ଆସିଯିବ ଚତୁର୍ଦ୍ଦଶୀ। ମୃଗଶିରା ନକ୍ଷତ୍ରରେ ଆଜି ଚନ୍ଦ୍ରମା ଅଛନ୍ତି ମୃଗଶିରା ବୃଷରେ ଆଉ ମୃଗଶିରା ମିଥୁନରେ। ସୂର୍ଯ୍ୟୋଦୟ ସମୟ ଆଜିର 5ଟା 12, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 16ରୁ 6ଟା 8, 9ଟା 40ରୁ 11ଟା 24, ସନ୍ଧ୍ୟା 7ଟା 9ରୁ 9ଟା 13। ଏହି ସମୟରେ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:29ରୁ 3ଟା 8, କାଳବେଳା 3ଟା 8ରୁ 4ଟା 47, ବାରବେଳା 4ଟା 47ରୁ 6ଟା 26। ଏହି ସମୟରେ କୌଣସି କାମ କରନ୍ତୁ ନାହିଁ, ଅନେକ ବାଧାବିଘ୍ନ ଆସିବ। ଆଜି ବିରି ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ଚିନ୍ତା କରିଛନ୍ତି, କିନ୍ତୁ କାମ ଆଉ କାହା ପ୍ରେସରରେ ରହିକି କରିବାକୁ ପଡ଼ିବ। ଆପଣ ଆଜି ଟିକେ କେୟାରଫୁଲ୍ ରହିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ ଅପରାହ୍ନ 4ଟା ପରେ। ତା ପୂର୍ବରୁ ଆପଣ କାହାକୁ ସାକ୍ଷାତ କରିବାକୁ ଚାହୁଁଛନ୍ତି, ଯଦି ପୋଷ୍ଟପୋନ୍ କରିହେବ, ଲେଟ୍ରେ କରିବେ, ବହୁତ ଭଲ। ନହେଲେ ଆଜି ଆପଣଙ୍କର କାମ କିଛି ବିଗିଡ଼ିଯିବ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ହେଲ୍ଥର ଯଦି କିଛି ଇସ୍ୟୁ ଥିଲା, ଇଏ ବି ଆଜି ଭଲ ହେଇଯିବ, ରିକଭର କରିନେବେ ଆପଣ। ଆପଣ ଆଜି ଅନ୍ନେସେସରି କଥାରେ ପଶନ୍ତୁନି, ପେସେନ୍ସ ରଖନ୍ତୁ। ଲେଟ୍ରେ ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ବୃଷ ରାଶି, ମାନ ସମ୍ମାନ ମିଳିବ। ଆଜି ଆପଣଙ୍କୁ ବଢ଼ିଆ ଖାଦ୍ୟ, ସାତ୍ವಿକ ଖାଦ୍ୟ ମିଳିବ, କିଛି ଉପହାର ମିଳିବ। କୌଣସି କଥାକୁ ଜାଣିବେ, ରିସର୍ଚ୍ଚ କରିବେ, କିଛି ନେଚର ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କୌଣସି କାମକୁ ପାଇବା ପାଇଁକି ଆଜି କିଛି ପ୍ରାଇସ୍ ଦେବେ। ଆପଣଙ୍କର କୌଣସି ପ୍ରିୟ ଜିନିଷ ଆଜି ହଜି ଯାଇପାରେ, ଟିକେ କେୟାରଫୁଲ୍ ରହିବେ। ସେକେଣ୍ଡ ହାଫ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମିଥୁନ ରାଶି, ଯଦି ଫାଦରଙ୍କର ହେଲ୍ଥ ଇସ୍ୟୁ ଥିଲା କିମ୍ବା କୌଣସି ଲୋକଙ୍କର, ପାର୍ଟନରଙ୍କର ଆପଣଙ୍କର ଆଜି କିଛି ରିକଭର ହେବ। ଆପଣ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ନିଜର ଯଦି କିଛି ହେଲ୍ଥ ଇସ୍ୟୁ ଥିଲା, କିଛି ଅନିଜି ଫିଲ୍ କରୁଥିଲେ, ଇଏ ମଧ୍ୟ ସର୍ଟ ଆଉଟ୍ ହେଇଯିବ। ପେସେନ୍ସ ଖାଲି ଆଜି ଆପଣ ରଖନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି କିଛି ପେ କରିବେ, କିନ୍ତୁ ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆଜି କିଛି ହଜି ଯାଇଥିଲା ଜିନିଷ ଯଦି, ଏ ବି ବାପସ ଆସିଯିବ। ଆପଣ ଆଜି କିଛି ହଳଦୀ ଅଧିକ ଖାଆନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କିଛି କାମରୁ ଲାଭ ମିଳିବ। ଅତି ନିଜ ଲୋକ ସହିତ କନେକ୍ଟ ବି ହେବେ। କୌଣସି ଇସ୍ୟୁକୁ ଆଜି ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଟିକେ ଅଧିକ ବଢ଼ିଯିବ। ଲାଷ୍ଟକୁ ସନ୍ଧ୍ୟାବେଳେ ଆଜି କିଛି କିଣାକିଣି କରିବାରେ ଅଛନ୍ତି। ଖାଇବା ଏପଟ ସେପଟ ହେଇଯିବ, ଯାହାଦ୍ୱାରା କି ଆପଣଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ରାତିରେ ଅନିଜି ଲାଗିବ, ଆପଣ କେୟାରଫୁଲ୍ ରହିବେ। ନିଦର ପ୍ରୋବ୍ଲେମ୍ ହେଇପାରେ, ତେଣୁ ବହୁତ ଜଲ୍ଦି ଖାଇ ନିଅନ୍ତୁ। ଆପଣ ଆଜି ଖାଦ୍ୟରେ ହଳଦୀ ବ୍ୟବହାର କରନ୍ତୁ। ସିଂହ ରାଶି, ଆଜି ପରିଶ୍ରମର ଫଳ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କାମକୁ ନେଇକି ଆପଣ ଆଜି କିଛି ନୂଆ ଚିନ୍ତା କରିବେ। ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ବି ହେବ। ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଯେମିତି ଚିନ୍ତା କରିବେ, ଯେମିତି ପ୍ରାଇସ୍ ଦେବେ, ସେମିତି ଆପଣଙ୍କୁ ପ୍ରାପ୍ତି ହେବ। ଭଲ ଫ୍ରେଣ୍ଡଙ୍କ ସହିତ ବି ଆଜି କନେକ୍ଟ ହେବେ। ଆଜି ସନ୍ଧ୍ୟାବେଳ ବହୁତ ବଢ଼ିଆ କଫି, ଆପଣଙ୍କ ଟିଫିନ୍, କଫି, ଚା, ଯାହା ବି ହାବିଟ୍ ଅଛି, ଆଜି ବହୁତ କିଟି ପାଟି ହେବ ଭଳିଆ। ଆଜି କିଛି ଚା ପାଟି ହେବ, ଆଜି ଖୁସି ରହିବେ। ଆଜି ଆପଣଙ୍କର କୌଣସି କାମକୁ ନେଇକି ବହୁତ ଟେନସନ୍ ଥିଲେ, ଟିକେ ଲେଟ୍ରେ ଟେନସନ୍ ଓଭର ହେବ। ଆପଣ ଆଜି ପାଖରେ ଗୋଟେ ଛୋଟ ହଳଦିଆ କପଡ଼ା କିମ୍ବା ରୁମାଲ ରଖନ୍ତୁ। କନ୍ୟା ରାଶି, ଆପଣଙ୍କର କର୍ମର ଫଳ ଆଜି ପ୍ରାପ୍ତି ହେବ। ବହୁତ ବିଜି ସେଡ୍ୟୁଲ୍ ଭିତରେ ରହିବେ, କାମ ବହୁତ କରିବେ ଆଜି ଆପଣ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ଆଜି ବିଜି ସେଡ୍ୟୁଲ୍ ଭିତରେ କିଛି ନ୍ୟୁଜ୍ ବି ମିଳିବ। ରେଷ୍ଟଲେସ୍ ଆଜି ଫିଲ୍ କରିବେ ଆପଣ। ଆଜି ହଳଦୀ ଚନ୍ଦନର ଟୀକା ଲଗାନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥି ଦେଉଛି। ଯେହେତୁ ଏକ ପ୍ରୋବ୍ଲେମ୍ ଆପଣଙ୍କୁ ଫାଷ୍ଟ ଆସିବ, ତାକୁ ସର୍ଟ ଆଉଟ୍ କରିବେ। ବିଜି ସିଡ୍ୟୁଲ୍ ରହିବ, ବ୍ୟସ୍ତତା ଭିତରେ ସମୟ ରହିବେ ଆପଣ, କିନ୍ତୁ ଏଇ ସବୁକୁ ପାରି କରିଯିବେ। ମନର ବଳ ଯଦି ରଖିବେ, ଯେଉଁ କାମ ଯାହା ବି ଆସୁ, ତାକୁ ମୋତେ ଆଜି କମ୍ପ୍ଲିଟ୍ କରିବାକୁ ଅଛି, ଦେଖିବେ ବହୁତ କିଛି ଆପଣଙ୍କର ସଲ୍ଭ ହେଇଯିବ।
ଆଫ୍ଟରନୁନ୍ ପରେ ଆପଣଙ୍କର ଗୋଟେ ସିଚୁଏସନ୍ ବହୁତ କିଛି ରିଲାକ୍ସ ଫିଲ୍ କରିବେ, ଗୋଟେ ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ। ବିଛା ରାଶି, ଆପଣଙ୍କର ପାଇଁ ଆଜି କିଛି ଡିଲ୍ ହେବ, ଯାତ୍ରା କରିବେ, କୌଣସି କାମକୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିନେବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଆପଣ ଡିଷ୍ଟର୍ବ ହେବେ, ଷ୍ଟିଲ୍ ମ୍ୟାନେଜ୍ କରିନେବେ। ଆପଣଙ୍କର ଆଫ୍ଟରନୁନ୍ ପରେ ସନ୍ଧ୍ୟାବେଳକୁ ଆପଣ ସ୍ଲୋରେ ଗାଡ଼ି ଚଲାନ୍ତୁ, କେୟାରଫୁଲ୍ ରୁହନ୍ତୁ। ଆପଣ କିଛି ଲିଟିଗେସନ୍ ରିଲେଟେଡ଼ କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିକି ଯଦି ବାହାରକୁ ଯାଇଛନ୍ତି ଆସନ୍ତୁ, ନହେଲେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ବହୁତ ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଯାତ୍ରା ଆଜି ବହୁତ ଭଲ ରହିବ। କାମକୁ ନେଇକି ଆପଣ ଆଜି ଖୁସି ରହିବେ, କିଛି ଆଚିଭମେଣ୍ଟ ହେବ। ବଟ୍ ଆପଣଙ୍କୁ ଏସବୁ ପାଇବା ପାଇଁକି ପ୍ରାଇସ୍ ଦେବାକୁ ଅଛି। ଆପଣ ମେହନତ କରିବେ, ତାପରେ ପ୍ରାଇସ୍ ଦେବେ, ୱେଟ୍ କରିବେ, ଏସବୁ ମିଳିବ। ଆଜି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ହେଉ, ନହେଲେ କୌଣସି ଲୋକ ସହିତ ଲିଟିଗେସନ୍ ହେଉ, କଳି ଝଗଡ଼ା ହେଇପାରେ। କିଛି ହେଲ୍ଥ ଇସ୍ୟୁ, ଯେଉଁମାନଙ୍କର ଅପରେସନ୍ ଆଜି ଅଛି, ଅବଶ୍ୟ ସକ୍ସେସ୍ ହେବ। ଆପଣ କୌଣସି କାମକୁ ନେଇକି ନିଜ ଅନୁସାରେ କରିବେ। ଆଜି ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, କିଛି ଡିଲ୍ ହେବ ଆଜି। ଆଜି କୌଣସି କଥାକୁ ଜାଣିପାରିବେ। ଆପଣ ଓಂ ବୃଂ ବୃହସ୍ପତି ନମ ଜପ କରନ୍ତୁ। ମକର ରାଶି, ଆପଣ ଆଜି ସନ୍ତାନମାନଙ୍କୁ ନେଇକି କିଛି ଖୁସି ରହିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ, କ୍ରିଏଟିଭ୍ ୱେରେ କାମ କରିବେ। ଆପଣଙ୍କର ଅଫିସ୍ ମ୍ୟାଟର ଆଜି ଭଲ ରହିବ। ସନ୍ତାନଙ୍କର ଆଜି କିଛି ଶୁଭ ସମ୍ବାଦ ପାଇବେ। ଏକ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି କଥାବାର୍ତ୍ତା କରିବେ ଫ୍ରେଣ୍ଡଙ୍କ ସହିତ, ବୋଝ କିଛି ହାଲକା ହେବ, କିଛି ଆଜି ରାସ୍ତା ମିଳିଯିବ। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇକି ସ୍ନାନ କରନ୍ତୁ। କୁମ୍ଭ ରାଶି, ଆପଣଙ୍କର କିଛି ଡିଲେ ହେଉଥିଲା, କାମ ହେଉନଥିଲା, ଚିଡ଼ା ଲାଗୁଥିଲା କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଛି ଡ୍ୟାମେଜ୍ ହେଇଥିଲା, ଏଇଟା ସର୍ଟ ଆଉଟ୍ ହେଇଯିବ, କିନ୍ତୁ ଆଫ୍ଟରନୁନ୍ ପରେ। ଆପଣଙ୍କର ଆଜି ମାଆଙ୍କ ଦେହ ଯଦି ଖରାପ ଅଛି, କେୟାର ନିଅନ୍ତୁ, ମାଆଙ୍କୁ ଟାଇମ୍ ବି ଦିଅନ୍ତୁ। ଆପଣଙ୍କର ମାଆଙ୍କ ସହିତ ବେଳେବେଳେ ଡିଷ୍ଟର୍ବ ହୁଏ, କାରଣ ସିକ୍ସ ହାଉସ୍ ହେଉଛି ଆପଣଙ୍କର ମାଆଙ୍କ ଘର। ଏଣୁ ଶତ୍ରୁ ଭଳିଆ ଭାବ ହେଇଯାଏ ରିଲେସନ୍, କିନ୍ତୁ ଆକ୍ଚୁଆଲି ନେଚରକୁ ଆମେ କେହି ଟାଳି ପାରିବା ନାହିଁ। ଆପଣ ଆଜି ମାଆଙ୍କର କିଛି ସେବା କରନ୍ତୁ, ଆପଣଙ୍କ ଦିନ ଭଲ ରହିବ। ମୀନ ରାଶି, ନିଜ ସୀମା ଭିତରେ ଆଜି ସୁନ୍ଦର ରହିବେ। ହଠାତ୍ କିଛି କୌଣସି କାମ ହେଇଯିବ। ଖାଇବା ବହୁତ ବଢ଼ିଆ ରହିବ। ଆପଣଙ୍କର କିଛି ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି କିମ୍ବା ଆପଣ ଆଜି ରୋଷେଇ ଘରେ ଟାଇମ୍ ଦେବେ, ରୋଷେଇ ଘରର କିଛି ସାମାନ ବି କିଣିପାରନ୍ତି। କାମ ତ ଭଲରେ ହେଇଯିବ, ଶୁଭ ସମ୍ବାଦ ବି ମିଳିବ। ପ୍ଲସ୍ ଆପଣଙ୍କ ପାଇଁ ଆଜି ପସନ୍ଦର କିଛି ସାମାନ ମିଳିବ। ଆପଣ ଆଜି ଖୁସି ରହିବେ। ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆପଣ ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଆଜି ଗୁରୁ ଚାଣ୍ଡାଳ ଦୋଷ ଅଛି। ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ଖାଦ୍ୟରେ ହଳଦୀ ଭାଗ ଅଧିକା ଦିଅନ୍ତୁ। ବିଷ୍ଣୁ ଭଗବାନଙ୍କୁ ଆଜି କଦଳୀ କିମ୍ବା ହଳଦିଆ ଫୁଲ ଅର୍ପଣ କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ। ଧନ୍ୟବାଦ। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।